ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ଜୁହାର ମଣିମା, କୋଟି ଦଣ୍ଡବତ ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟ ଆତ୍ମନ, ମହାପ୍ରଭୁଙ୍କର କଥା ଶୁଣିବାକୁ ହେଲେ ତାଙ୍କର କୃପା ନହେଲେ ତାଙ୍କ କଥା ଶ୍ରବଣ କରିବାର ସୌଭାଗ୍ୟ ମିଳିନଥାଏ। ଯେଉଁଠି ଭଗବାନଙ୍କର ହରିଙ୍କର କଥା ଆଲୋଚନା ହୁଏ, କୀର୍ତ୍ତନ ହୁଏ, ସେଠାରେ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର ଯତ୍ରାଚ୍ୟୁତಂ ଦାର କଥା ପ୍ରସଙ୍ଗ। ଯେଉଁଠି ଭଗବାନଙ୍କର ନାମ, ଭଗବାନଙ୍କର ଗୁଣକୀର୍ତ୍ତନ, ଭଗବାନଙ୍କର କଥା ବିଷୟବସ୍ତୁ ଆଲୋଚନା କରାଯାଏ, ଯତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାଣି ବସନ୍ତି ତତ୍ର ଯତ୍ରାଚ୍ୟୁତಂ ଦାର କଥା ପ୍ରସଙ୍ଗ। ସର୍ବାଣି ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ସେଠି ବିରାଜମାନ କରନ୍ତି। ଆପଣମାନେ ଆମମାନଙ୍କ ମନ ଭିତରେ ଭାବନା ଆସିବ, ଆମେ ତ ଟିଭି ଆଗରେ ବସିକିରି ଦେଖୁଛୁ, ପ୍ରଭୁଙ୍କର କଥା ଶୁଣୁଛୁ, ଏଠି କ'ଣ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ଆସି ଏଇ ଘର ଭିତରେ ଆମର ବୈଠକ ରୁମ୍ ଭିତରେ ଆସି ବସିକି ପଡ଼ିବେ? ନିଶ୍ଚିତ ସେ ଦୂରଦର୍ଶନ ମାଧ୍ୟମରେ ହଉ, ସେ କୌଣସି ନା କୌଣସି ମାଧ୍ୟମରେ ହଉ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଯୋଉଠି ହୁଏ, ଯୋଉଠି ଉଚ୍ଚାରଣ ହୁଏ, ସେଠି ସମସ୍ତ ତୀର୍ଥ ଆସି ବିରାଜମାନ କରନ୍ତି ଏବଂ ସେ ସ୍ଥାନରେ ଅତି ପବିତ୍ର ସ୍ଥାନ ହେଇଯାଇଥାଏ। ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ସେପରି ପବିତ୍ରବନ୍ତ କରିବାର ଆବଶ୍ୟକତା ରହିଛି। ତାଙ୍କର ନାମ ସ୍ମରଣ ନ କଲେ ଶରୀର ପବିତ୍ର ହେବ ନାହିଁ। ଭଗବାନ ନାରାୟଣଙ୍କର ନାମ, ଜଗନ୍ନାଥଙ୍କର ନାମକୁ ଯଦି ଆମେ ସ୍ମରଣ ନ କରିବା, ଚିନ୍ତନ ନ କରିବା, ଧ୍ୟାନ ନ କରିବା, ଏ ଶରୀର କିପରି ଶୁଦ୍ଧ ହେବ? ଆମେ ଦାନ୍ତ ପରିଷ୍କାର କରିବା ପାଇଁ ଦନ୍ତ ଧାବନ କରୁଛେ, ଶରୀର ପରିଷ୍କାର ପାଇଁ ସାମ୍ପ ସାବୁନ ବ୍ୟବହାର କରୁଛେ, ଚର୍ମ ଆମର ପରିଷ୍କାର ରହିବ। ଇଏ ସିନା ବାହ୍ୟ ଆମର ପରିଷ୍କାର ଆମେ କରିଦେଉଛେ ବିବିଧ ପ୍ରକାର ଦ୍ରବ୍ୟ ପ୍ରଲେପନ କରି, ଭିତର କିପରି ଶୁଦ୍ଧି ହେବ? ଏ ଯୋଉ ଅନ୍ତଃକରଣ ତାହା କିପରି ଶୁଦ୍ଧି ହେବ? ଯସ୍ମରତେ ପୁଣ୍ଡରୀକାକ୍ଷମ ସାଭିୟାଭ୍ୟାନ୍ତରौ ଶୁଚି। କହୁଛନ୍ତି ଶାସ୍ତ୍ର, କହୁଛନ୍ତି ଯସ୍ମରତେ ପୁଣ୍ଡରୀକାକ୍ଷ, ଭଗବାନ ପୁଣ୍ଡରୀକାକ୍ଷ ବିଷ୍ଣୁ, ପରମ ବ୍ରହ୍ମ ବିଷ୍ଣୁଙ୍କୁ ଯସ୍ମରତେ, ଯିଏ ସ୍ମରଣ କରେ, ତାହାର ସାଭିୟାଭ୍ୟାନ୍ତରौ ଶୁଚି, ଭିତର ବାହାର ପରିଷ୍କାର ହେଇଥାଏ। ହରିନାମଙ୍କର ବିନା ଏ ଶରୀର ମାର୍ଜନା ହେଇପାରିବ ନାହିଁ। ହରିନାମ ସ୍ମରଣ ଚିନ୍ତନ କରିବା ଦ୍ୱାରା କ'ଣ ହୁଏ? ଶରୀରରେ କ'ଣ ପ୍ରଭାବ ପଡ଼େ ନା, ବାରମ୍ବାର ବାରମ୍ବାର ଭଗବାନ ଈଶ୍ୱରଙ୍କର, ପରମ ବ୍ରହ୍ମଙ୍କର ନାମକୁ ସ୍ମରଣ, ଚିନ୍ତନ, ଉଚ୍ଚାରଣ ଦ୍ୱାରା ଶରୀର ଭିତରେ ଐଶ୍ୱରିକ କ୍ରିୟା ସୃଷ୍ଟି ହୁଏ, ଐଶ୍ୱରିକ ଗୁଣ ସୃଷ୍ଟି ହୁଏ, ଐଶ୍ୱରିକ ଭାବ ସୃଷ୍ଟି ହୁଏ ବାରମ୍ବାର। ତେଣୁ ଭଗବାନ ସେଥିପାଇଁ କହିଛନ୍ତି ଗୀତାରେ, ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାମ। ନିତ୍ୟ ସମ୍ପର୍କ କର ଭଗବାନଙ୍କର ସହିତ, ନିତ୍ୟ ସମ୍ପର୍କ କର। କେଉଁ ରୂପରେ ତୁମେ ତାଙ୍କୁ ଚିନ୍ତନ କରୁଛ ତାହା ନିଜର ବ୍ୟକ୍ତିଗତ ବିଚାରଧାରା ଅଟେ। କିଏ ଶୂନ୍ୟବାଦୀ, କିଏ ନିରାକାରବାଦୀ, କିଏ ସାକାରବାଦୀ, କିଏ କୋଉ ପ୍ରକାରବାଦୀ। ଏ ଜଗତ ବିଷ୍ଣୁମୟ ଅଟେ। ଆବ୍ରହ୍ମ ସ୍ତମ୍ଭ ପରଯନ୍ତମ ଜଗଦେକମ ଚରାଚରମ। ସବୁଠି ହରି ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକ ବସ୍ତୁରେ ଆମେ ହରି ଦର୍ଶନ କରିଥାଉ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ପ୍ରତ୍ୟେକଙ୍କୁ ପ୍ରଣାମ କରିବା, ନମସ୍କାର କରିବା, ପୂଜନ କରିବା, ସମ୍ମାନ ଦେବା। କେବଳ ମନ୍ଦିରରେ ଉପାସିତ ଦେବତାଙ୍କୁ ଆମେ ପୂଜା କରିନଥାଉ। ଦାଣ୍ଡ ଘାଟ, ରାସ୍ତା କଡ଼, ବୃକ୍ଷ ଲତା, ପାହାଡ଼ ପର୍ବତ, ନଦୀ ନାଳ, ଜୀବ, ମୂଷା, ସିଂହ, ହାତୀ, ବିରାଡ଼ି, ବିଲେଇ, ଚିଲ, ଶିଆଳ, ପତିନୀ, କାହାକୁ ଆମେ ପୂଜା ନ କରୁ? କାହାକୁ ଆମେ ପୂଜା? ଦ୍ୱିତୀୟ ଓଷା ଆସିଲା, ଚିଲ ଶିଆଳ ପୂଜା ହେବେ, ମୂଷା ପୂଜା, ଗଣେଶ ପୂଜା ହେବ, ମୂଷିକ ନାପ ପୂଜା ହେବ, ଦୁର୍ଗା ପୂଜା ହେବେ, ସିଂହ ପୂଜା ହେବ, ହାତୀ ପୂଜା ହେବ, ପେଚା ପୂଜା ହେବ, ଗଧ ପୂଜା ହେବ, କୁକୁର ପୂଜା ହେବ। ମା କୁତାମ ଚଣ୍ଡୀ ଶ୍ରୀମନ୍ଦିରରେ ମଧ୍ୟ ଅଛନ୍ତି, କୁକୁରକୁ ମଧ୍ୟ ଆମେ ପୂଜା କରିଥାଉ। ଏପରି କୌଣସି ଜୀବ ନାହିଁ। ମଚ୍ଛିକା ଚିତଉ ଅମାବାସ୍ୟା ଦିନ ମାଛି ପାଇଁ ଗୋଟିଏ ଚଉରା ମୂଳରେ, ଅଗଣା ମୂଳରେ ବା ବିଲରେ ମାଛି ଗେଣ୍ଡା ଖାଇବା ପାଇଁ ମଧ୍ୟ ଚିତଉଟିଏ ପାଣି ଛଡ଼ା, ନମ ମଚ୍ଛିକାଇ ନମଃ। ଏ ସନାତନ ଧର୍ମର ଯେଉଁ ବିଶାଳ ହୃଦୟ, ଏଇଥିରୁ ଆମେ ଜାଣିପାରିବା। ଶିଳପୁଆରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ଯେଉଁଥିରେ ଆମେ ମସଲା ବାଟୁଛେ, ସେଇ ଶିଳପୁଆକୁ ଗାଧେଇକିରି ଆମେ ସାବିତ୍ରୀ ବୋଲି ପୂଜା କରି ମା ସାବିତ୍ରୀ ସେଠି ଆବିର୍ଭାବ ହୋଇ ଆମକୁ ବରଦାନ କରନ୍ତି, ଆମର କଲ୍ୟାଣ କରନ୍ତି। ଏ ହେଉଛି ସନାତନ ଧର୍ମର ଦର୍ଶନ ଅଟେ। ବୋଲେ ଜଗନ୍ନାଥ ଭଗବାନ କି। ସନାତନ ଧର୍ମ କଥା କୁହାଳିଆ ଧର୍ମ ନୁହେଁ। ସନାତନ ଧର୍ମ ବାସ୍ତବବାଦ ଧର୍ମ। ଯାହା ବାସ୍ତବ ତାକୁ ଗ୍ରହଣ କର, ଯାହା ଅବାସ୍ତବ ତାକୁ ପରିତ୍ୟଜ କର। ବାସ୍ତବ ହିଁ ଆନନ୍ଦ ଦେଇଥାଏ, ଅବାସ୍ତବ ଦୁଃଖ ଘରକୁ ଟାଣି ନେଇଯାଇଥାଏ। ଆମ ପାଖରେ ଯୋଡ଼ିଏ ଫଳ, ଗୋଟିଏ ଦୁଃଖ, ଗୋଟିଏ ସୁଖ। ବାସ୍ତବ ପାଖରେ ସୁଖବାଦ ରହିଛି, ଅବାସ୍ତବ ପାଖରେ ଦୁଃଖ ହିଁ ରହିଛି। ଆମେ ଅବାସ୍ତବକୁ ଦ୍ୱାରସ୍ଥ ହେବା। ଅବାସ୍ତବ ସାମୟିକ ସୁଖ ଦେଇଥାଏ, କିନ୍ତୁ ପରିଶେଷ ଦୁଃଖଦାୟକ। ମହାପ୍ରଭୁ ସେଇଥିପାଇଁ ଲିମ୍ବ ଗଛକୁ କାହିଁ ବାଛିଛନ୍ତି? ଆମେ ଆସିବା ସେ ପ୍ରସଙ୍ଗକୁ। ଲିମ୍ବ ଖାଇଲେ ପିତା ଲାଗିବ। ଲିମ୍ବ କଢ଼ ଖାଇକିରି ଆପଣ ପାଣି ଯେତେବେଳେ ଖାଇବ, ଓ ପିତା ଲାଗୁଛି ଲୋ। ଯେତେବେଳେ ଖାଇସାରିଲା ପରେ ପାଣି ମୁନ୍ଦେ ପିଇବେ, କ'ଣ ଲାଗୁଛି? ମିଠା ମିଠା। ମଧୁରେଣମ ସମାପୟେ। ପିତାର ସ୍ୱାଭାବିକ ଗୁଣ, ପିତା ଖାଇସାରିଲା ପରେ ତାକୁ ସେ ମିଠା ଲାଗିଥାଏ ଏବଂ ମିଠା ତାକୁ ଆମେ ଖାଇଲା ବେଳେ ଭାରି ମିଠା ଲାଗୁଛି। ପାଣି ଗିଲାସ ପିଇଦେଲା ପରେ ମିଠା ପରେ ପାଣି ମୁନ୍ଦେ ପିଇଲ, କ'ଣ ଲାଗୁଛି ପାଟିକି? କ'ଣ ଲାଗୁଛି ରେ ପିଲେ? ପିତା ଲାଗୁଥିବ। ଯୋଉଟାକ ସାମୟିକ ସୁଖ, ସେଗୁଡ଼ାକ ବଡ଼ ଦୁଃଖପୂର୍ଣ୍ଣ ହେଇଥାଏ, ପରିଣତି ତାର ଦୁଃଖଦାୟକ। ଯୋଉଗୁଡ଼ାକ ପ୍ରାଥମିକ ଦୁଃଖ, ତାର ଶେଷ ହେଉଛି ପରମ ଆନନ୍ଦମୟକ। ତେଣୁ ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କ ବିଷୟରେ ଶ୍ରବଣ କରିବା, ଏହା ହେଉଛି ଆମର ପରମ। ଆମେ ସମସ୍ତଙ୍କ ଠାରେ ଈଶ୍ୱର ଅନୁଭୂତି କରିଥାଉ। ଗୋଡ଼ ବାଜିଗଲା ଗୋଟେ ବେଲାରେ, ବିଷ୍ଣବେ ନମଃ। କାଠରେ ବାଜିଗଲା, ବିଷ୍ଣୁବେ ନମଃ। କାହା ଦେହରେ ଗୋଡ଼ ହାତ ବାଜିଗଲା, ବିଷ୍ଣୁ ବୋଲି ଆମେ କହିଥାଉ। କାହିଁକିନା ସକଳ ଘଟେ ନାରାୟଣ, ସମସ୍ତ ପ୍ରାଣିନାମ ଦେହମାଶ୍ରିତ। ହଁ, ଏହା ମହାପ୍ରଭୁ କହିଛନ୍ତି, ଏହା ଆପଣ ଆମ ଭିତର କଥା ଇଏ ନୁହେଁ। ଇଏ ଭଗବାନ ଯାହା ସ୍ୱୟଂ ପଦ୍ମନାଭସ୍ୟଂ ମୁଖ ପଦ୍ମାତ ବିନିଃସୃତ, ସ୍ୱୟଂ ପଦ୍ମନାଭ ମୁଖାରବିନ୍ଦରେ କହିଛନ୍ତି, ଯାହା ତାହା ହିଁ ସତ୍ୟ ଅଟେ। ତେଣୁ ଭଗବାନଙ୍କୁ ଅନନ୍ୟ ଭାବରେ ଏକାଗ୍ରତା ନ ଅନ୍ୟ ଅନନ୍ୟ। ଭଗବାନ ଗୀତାରେ କହିଛନ୍ତି ଯେ ଅନନ୍ୟ ଭାବରେ ମତେ ପ୍ରଭୁ ତୁମେ ମୋର ହିଁ ଅଟ। ମୁଁ ପୂର୍ବ କଥାରେ କହୁଥିଲି ବାୟା ପଣ୍ଡାଙ୍କ କଥା, ସେ କେତେ ଉଦାର ବ୍ୟକ୍ତି ତାଙ୍କର। ସେମାନେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଲା, ପ୍ରଭୁ ମୁଁ କ'ଣ କରିବି, ମୁଁ ମହାପାପୀ ପ୍ରଭୁ, ଆପଣ ଯଦି ରକ୍ଷା ନ କରିବେ କିଏ ରକ୍ଷା କରିବ? ବ୍ରହ୍ମାଙ୍କୁ ପରମ ବ୍ରହ୍ମ ବିଷ୍ଣୁ ସ୍ୱୟଂ ଜଗନ୍ନାଥ କହିଛନ୍ତି, ହେ ବ୍ରହ୍ମନ୍, ମୁଁ ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ। ମୁଁ ଜୀବ ମୋ ପାଖରେ ଯିଏ ଆସି ଛିଡ଼ା ହେଇଯିବ, ହାତ ଟେକିଦବ, କୁନ୍ଥେଇଲେ ହବନି, ଘୁମେଇଲେ ହବନି, ଭିଡ଼ି ଭିଡ଼ି ହେଲେ ହବନି, ଖୋଲିଦେବୁ ହୃଦୟ, ହୃଦୟ ଖୋଲିଦେବୁ। ଯିଏ ମତେ ହୃଦୟ ଖୋଲିକିରି କହିଦେବ, ଡାକିଦେବ, ମୁଁ ତାର ସମସ୍ତ କାର୍ଯ୍ୟକୁ ରକ୍ଷଣାବେକ୍ଷଣ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇଥାଏ, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିଥାଏ। ଯିଏ କହିଦେବ ପ୍ରଭୁ ମୁଁ ଅପରାଧୀ, ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପରୁ ସେ ମୋକ୍ଷ କରିଦେବେ। ସମସ୍ତେ ମୋକ୍ଷ ପ୍ରାପ୍ତ, ସ୍ୱାଧୀନତା ଚାହାନ୍ତି, ମୋକ୍ଷ ପ୍ରାପ୍ତ ହୁଅନ୍ତି। ଗୋଟେ ଶୁଆକୁ ଆପଣ ପଞ୍ଜୁରେ ବାନ୍ଧିକି ରଖିଛନ୍ତି, ଭାରି ଗେଲ ବସରେ ରଖିଛନ୍ତି, ଖାଇବା ପିଇବା ତାର ସବୁ କଥା ବୁଝୁଛନ୍ତି, ଚାବି ପକେଇଛନ୍ତି। ସିଏ ଅନଉଥିବ କେତେବେଳେ ଦୁଆର ପଞ୍ଜୁରୀର ଦୁଆର ଖୋଲିଯିବ, ସେ ଚଟକିନି ଉଡ଼ି ପଳେଇବ। କାହିଁକିନା ସେ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇ ଚାହିଁଥାଏ। କେହି ବନ୍ଧନ ଭିତରେ ଚାହାନ୍ତି ନାହିଁ, କେହି ବନ୍ଧନରେ ପଡ଼ିବା ପାଇଁ ଚାହାନ୍ତି ନାହିଁ। ଏବଂ ସେ ମୋକ୍ଷ ର କାର୍ଯ୍ୟ ହେଉଛି ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ଯିଏ ଦାରବୀ ତନୁ ଧାରଣ କରି କଳିକାଳରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେ ହିଁ ଏକମାତ୍ର ଏ ସଂସାରର ସମସ୍ତ ଜୀବକୁ ମୋକ୍ଷ ପ୍ରାପ୍ତ କରାଇବେ। ଏହା ହେଉଛି ଏ କ୍ଷେତ୍ରର, ଏ ପ୍ରଭୁଙ୍କର ସ୍ୱାଭାବିକ ଧର୍ମ, ସ୍ୱାଭାବିକ ଗୁଣ, ସ୍ୱାଭାବିକ କ୍ରିୟା। ତେଣୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଅଛି, ସୁସମ୍ପର୍କ ସ୍ଥାପନ କରିବାର ଅଛି। କଲେ କ'ଣ ହବ? ଚାରିଟା ଘର ଆମର ଅଧିକା ହେଇଯିବ, ଚାରିଟା ମେଡାଲ ଆମକୁ ମିଳିଯିବ, ପାଞ୍ଚଟା କୋଠା ଆମର ହେଇଯିବ। ଆମେ ଭଗବାନଙ୍କୁ ତ କିଛି ଆଉ ମାଗୁନେ, କାହିଁକିନା ଏ କଳିକାଳର ଲକ୍ଷଣ ସେୟା। ଏ ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କର। ଯୋଉ ଟଙ୍କା ଟଙ୍କା ପଛରେ ଆମେ ଗୋଡ଼େଇନେ, ତାକୁ ଯିଏ ସଞ୍ଚିଛନ୍ତି କେବଳ ଦୁଃଖକୁ ଘରେ ଆଦର କରି ରଖିଛନ୍ତି। ଏଗୁଡ଼ାକ ବାସ୍ତବିକ ଧନ ନୁହେଁ, ଏ ଅର୍ଥ ଗୁଡ଼ିକ ଅନର୍ଥର କାରଣ।
ଈଶ୍ୱରଙ୍କ ପାଖକୁ ଯିବାକୁ ବାଧକ ଅଟେ। ତେଣୁ ଅର୍ଥ ସଞ୍ଚନ୍ତି ଯେତେ ନର, ଭାଗବତ କହୁଛନ୍ତି, ପ୍ରଥମ ସ୍କନ୍ଦରେ କହିଛନ୍ତି, ପ୍ରଥମ ଅଧ୍ୟାୟରେ କହିଛନ୍ତି, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଭାଗବତ କହିଲେ ଏ କଳିଯୁଗର ଯୋଉ ପ୍ରାଣୀ, ଏ କଳିଯୁଗର ଯୋଉ ମନୁଷ୍ୟ, ଏ ମନୁଷ୍ୟମାନଙ୍କୁ ଯେତେ ପ୍ରାଣୀ ସେମାନେ ଅଳ୍ପାୟୁ। ସତ୍ୟ ଯୁଗରେ ଲୋକ ମଜ୍ଜାଗତ ପ୍ରାଣ ଥିଲା, ଲକ୍ଷେ ବର୍ଷ ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜତୁଥିଲେ ମଜ୍ଜାଗତ ପ୍ରାଣ। ହାଡ଼ ଭିତରେ ଅସ୍ଥି ଭିତରେ ଯୋଉ ମଜ୍ଜା, ସେ ମଜା ଥିଲା ପର୍ଯ୍ୟନ୍ତ ତା ଭିତରେ ପ୍ରାଣ ସଞ୍ଚାର ହେଉଥିଲା। ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟା କରିଥିଲେ, ତାର ରକ୍ତ ମାଂସ ମେଦ ଅସ୍ଥି ସବୁ ଯାଇ ମଜ୍ଜା ଭିତରେ ପ୍ରାଣ ଦୁକୁ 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 ହେଉଥିଲା। ବ୍ରହ୍ମାଦି ଦେବତା ମାନେ ତାର ତାଦୃଶ ତପସ୍ୟା ଦେଖି କିମ୍ କର୍ତ୍ତବ୍ୟ ମୂଢ଼ ହୋଇ ତାକୁ ମାନେ ଆଶୀର୍ବାଦ ଦେବାକୁ ବା ତାର ବର ପ୍ରଦାନ କରିବା ପାଇଁ ଆଉ ଚାରା ମଧ୍ୟ ନଥିଲା। ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ମଜ୍ଜାରୁ ପ୍ରାଣ ଯାଇ ଅସ୍ଥିକି ଆସିଲା। ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, ପ୍ରାଣ ରକ୍ତରେ ରହିଲା। କଳିକାଳରେ କୋଉଠି ରହିଲା ପ୍ରାଣ? କୋଉଠି ରହିଲା ପ୍ରାଣ କଳିକାଳରେ? ଅନ୍ନମୟ ପ୍ରାଣ, ଅନ୍ନରେ ହିଁ ପ୍ରାଣ ରହିଲା। ଅନ୍ନ ନ ପଡ଼ିଲେ ବାପା ବର୍ଣ୍ଣ ବାହାରିବନି, ଅନ୍ନ ନ ପଡ଼ିଲେ ବର୍ଣ୍ଣ ବାହାରିବନି। ତେଣୁ ଅନ୍ନରେ ହିଁ ପ୍ରାଣ। ତେଣୁ ଆମର ପ୍ରତ୍ୟେକ କାର୍ଯ୍ୟରେ କାଳିଆ ସାନ୍ତଙ୍କର ଆମ ଦେଖୁନ 56 ଭୋଗ ଖିଆ ଠାକୁର ଖାଇ ପିଇ ପ୍ରେମରେ ସେ କଳିକାଳରେ ଖାଅ ପିଅ ଆନନ୍ଦମୟ ରହ, ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆଶ୍ରିତ ରହି ତାଙ୍କର ନାମ ଗୁଣ କୀର୍ତ୍ତନ କରି ତାଙ୍କର ଲୀଳା ସମ୍ବର କରି ଯେତିକି ଦରକାର ସେତିକି ଆଣି ଜୀବନ ପରିଚର୍ଯା କର, ଆନନ୍ଦମୟ ହେଇଯିବ। ତେଣୁ ଭଗବାନଙ୍କର ସହିତ ସୁସମ୍ପର୍କ ସ୍ଥାପନ କର, କଲେ କ'ଣ ହବ? ଐଶ୍ୱରିକ କ୍ରିୟା ଶରୀରରେ ସୃଷ୍ଟି ହେବ। ବୋଲେ ଜଗନ୍ନାଥ ଭଗବାନ କି। ଚୁମ୍ବକ ଲୁହାକୁ ଆକର୍ଷଣ କରେ ଠିକ, କିନ୍ତୁ ଲୁହାଟି ଚୁମ୍ବକ ସହିତ ଯେତେବେଳେ କିଛି ସମୟ ବିତାଏ ରହିଯାଏ, ତାପରେ ଚୁମ୍ବକ ଟିକେ ଅଲଗା କରିଦିଅନ୍ତୁ, ଲୁହାକୁ ଅଲଗା କରିଦିଅନ୍ତୁ। ଯୋଉ ଲୁହାଟି ଚୁମ୍ବକ ସହିତ କିଛି ସମୟ ବିତେଇଛି, ସେଇ ଲୁହା ଆଗରେ ଆଉ ଗୋଟିଏ ଲୁହାକୁ ଦେଖାନ୍ତୁ, ଦେଖିବେ ସେ ଲୁହାଟି ଅନ୍ୟ ଲୁହାକୁ ଆକର୍ଷଣ କରୁଛି କି ନାହିଁ। କାହିଁକି? ସିଏ ତ ଚୁମ୍ବକ ନୁହେଁ, ସିଏ ତ ଲୁହା। ସେ ଲୁହାର ଧର୍ମ ହେଉଛି, ଲୁହାର ତ ଧର୍ମ ନୁହେଁ ଲୁହାକୁ ଲୁହା ଆକର୍ଷଣ କରିବ। ଚୁମ୍ବକ ନୁହେଁ, କିନ୍ତୁ ଲୁହା ସହିତ କିଛି ସମୟ ରହିଥିବାରୁ ସିଏ ଅନ୍ୟ ଲୁହାକୁ ଆକର୍ଷଣ କରୁଛି। କାରଣ ଏ ଲୁହାକୁ ଚୁମ୍ବକ ସହିତ ମିଶିଥିବାରୁ ଚୁମ୍ବକୀୟ ଶକ୍ତି, ଚୁମ୍ବକୀୟ ଗୁଣ ସେ ଲୁହା ଭିତରେ ସଞ୍ଚାର ହେଇଛି। ଫଳରେ ସେ ଚୁମ୍ବକ ନହେଲେ ମଧ୍ୟ ସିଏ ଅନ୍ୟ ଲୁହାକୁ ଆକର୍ଷଣ କରୁଛି। କିଛି ସମୟ ପରେ ଯଦି ସେ ତାର କଣ୍ଟିନ୍ୟୁ କଲାନି ବା ପ୍ରତ୍ୟେକ ଦିନ ସମ୍ପର୍କରେ ଆସିଲାନି, ସେ ଗୁଣ ତା ଦେହରୁ ପଳେଇବ, ସେ ଆଉ ତାର ସେ ଗୁଣ ରହିବନି, ସେ ଅନ୍ୟ ଲୁହାକୁ ଆକର୍ଷଣ କଲା ପରି। ଯଦି ଗୋଟେ ଧାତୁ ତାର ଗୁଣକୁ ଅନ୍ୟ ଧାତୁକୁ ସେ ପ୍ରଦାନ କରିପାରୁଛି, ଈଶ୍ୱର କ'ଣ ଏସବୁ ଧାତୁଠୁ ମଧ୍ୟ ଆହୁରି ହୀନ? ପ୍ରଭୁ ଜଗନ୍ନାଥଙ୍କୁ ସେ ଅପୂର୍ବ ନେତ୍ରକୁ କେବଳ ଦେଖ, ଦେଖ, କେବଳ ଦେଖ, କିଛି ଦରକାର ନାହିଁ, କିଛି ଦରକାର। ଦେଖିବା ଦ୍ୱାରା କ'ଣ ହବ ନା ଜଗନ୍ନାଥଙ୍କର କ୍ରିୟା, ଜଗନ୍ନାଥ ଈଶ୍ୱରିକ କ୍ରିୟା ଆମ ହୃଦୟ ଭିତରେ ସ୍ୱତଃପୁତ ସିଏ ଘୁରି ବୁଲିବ, ଐଶ୍ୱରିକ କ୍ରିୟା ସୃଷ୍ଟି ହେବ। ଯେପରି ଧାତୁ ପାଖରେ ଏହା ସମ୍ଭବ, ଭଗବାନ ସେଇଥିପାଇଁ କହିଛନ୍ତି, ରେ ମନୁଷ୍ୟଗଣ, ହେ କଳିକାଳର ମନୁଷ୍ୟଗଣ, ତୁମେ ମୋ ସହିତ ସମ୍ପର୍କ ସ୍ଥାପନ କର। ନିତ୍ୟାଭିଯୁକ୍ତାନାମ, ନିତ୍ୟ ସମ୍ପର୍କ ସ୍ଥାପନ କର। ହେଲେ କ'ଣ ହବ ନା ଐଶ୍ୱରିକ ଗୁଣ ଏ ଶରୀର, କାହିଁନା ଏ ଶରୀରଟା ତାଙ୍କରି ଅଂଶରେ ତିଆରି ହେଇଛି। ସିଏ ଯେତେବେଳେ ସମ୍ପର୍କକୁ ଆସିଯିବ ଆହୁରି ଉତ୍ଫୁଲ୍ଲିତ ହେଇଯିବ ଇଏ।
ତେଣୁ ଭଗବାନଙ୍କର ସହିତ ସୁସମ୍ପର୍କ ସ୍ଥାପନ କରିବା, ଭଗବାନଙ୍କର ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଆମର ବହୁବିଧ କଲ୍ୟାଣ ହୋଇଥାଏ। ତେଣୁ ଜୈମିନୀ ଋଷିଙ୍କୁ ଯେତେବେଳେ ଋଷିମାନେ ପଚାରୁଛନ୍ତି ଏ କ୍ଷେତ୍ର ସମ୍ବନ୍ଧରେ, ଜୈମିନୀ ଋଷି ତାଙ୍କୁ ବହୁବିଧ ପ୍ରକାରର କହିଛନ୍ତି। ଇଏ ହେଉଛି ପରମ ପାବନ ମୁକ୍ତିପଦ କ୍ଷେତ୍ର, ଇଏ ଯୋଉଠି ମନୁଷ୍ୟକୁ ମୋକ୍ଷ ପ୍ରାପ୍ତ ମିଳିଥାଏ। କର୍ମ କରିଲା ପରେ ବ୍ରାହ୍ମଣକୁ ଆମେ ପ୍ରଣାମ କଲା ପରେ ବ୍ରାହ୍ମଣ ଆଶୀର୍ବାଦ ଦେଇଥାନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ। ସମସ୍ତ ଧର୍ମ ସମସ୍ତେ ସବୁ କିଛି ଦେଇଦେବେ, ମୋକ୍ଷ କିଏ ଦେବରେ? ମୋକ୍ଷ ଦେଲା ବାଲା କାହାର ଶକ୍ତି ନାହିଁ। ମୋକ୍ଷ ଦେବେ କେବଳ ହରି ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଯତ୍ରାସ୍ତେ ଦାରବୀ ତନୁ ଶ୍ରୀଶ ମାନୁଷ ଲୀଳୟା। ସେଥିପାଇଁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯୁଗଧାମରେ, ଏଇ ପବିତ୍ର ଧାମରେ ସେ ମାନୁଷ ଲୀଳା କରିବା ପାଇଁ ଦାରବୀ ତନୁ ଧାରଣ କରି ମାନୁଷ ଲୀଳା କରୁଛନ୍ତି। ହେ ଋଷିମାନେ, ହେ ଆଚାର୍ଯ୍ୟ ପଣ୍ଡିତ ଗଣମାନେ, ଏ କ୍ଷେତ୍ର ବଡ଼ କ୍ଷେତ୍ର, ପରମಂ ପାବନମ କ୍ଷେତ୍ର। ଇଏ ଦର୍ଶନାତ୍ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥಂ ଫଳପ୍ରଦ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରଂ କେନ ନିର୍ମିତଂ। ଦର୍ଶନାତ୍ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥಂ ଫଳପ୍ରଦ। କ୍ଷେତ୍ରାଧିପତି କୁ ଦର୍ଶନ କରିବା ଏବଂ ସମସ୍ତ ତୀର୍ଥର ଫଳ ପ୍ରାପ୍ତ ହେବ ଏଇ କ୍ଷେତ୍ରରେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବୋଲି କାହାକୁ କୁହାଯାଏ? ବୈତରଣୀ ସମାରାଭ୍ୟ ଯାବତ୍ ତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଏ ଯୋଉ ପବିତ୍ର ସୀମା, ଏ ଚତୁର୍ଧାମ ଶଙ୍ଖ ଚକ୍ର ଗଦା କ୍ଷେତ୍ର, ଏ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆସନ୍ତୁ ଯିବା ସେଇ କାଳିଆ ସାଆନ୍ତ, ସେ ଦାରୁ ବ୍ରହ୍ମ ଜଗନ୍ନାଥ, ସେ ଦାରୁ ଦେବତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ନିଜର ତେଲ ଲୁଣ ସଂସାର କର୍ମମୟ ଜୀବନ ଭିତରେ ଗତି କଲେ ହିଁ କାଳିଆ ସାଆନ୍ତ ଆମକୁ ମୋକ୍ଷ ପ୍ରଦାନ କରିବେ, ଆନନ୍ଦ ଦେବେ ଏବଂ କଲ୍ୟାଣ କରିବେ। ଏଥିରେ ତିଳେ ସନ୍ଦେହ କରିବାର ନାହିଁ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।